ସଞ୍ଚୟ କରିବା ପାଇଁ ଆପଣମାନେ ଟଙ୍କା ବ୍ୟାଙ୍କରେ ରଖନ୍ତି, କିନ୍ତୁ ଭାବନ୍ତୁ ଯଦି ଆପଣଙ୍କର ବ୍ୟାଙ୍କ ହିଁ ବୁଡ଼ିଯିବ, ଆପଣଙ୍କର ଟଙ୍କା ବୁଡ଼ିଯିବ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଡର ଲାଗୁଥିବ ନିଶ୍ଚୟ। ମୋର ଦ୍ୱିତୀୟ ପଏଣ୍ଟ ତାରି ଉପରେ ହିଁ ପର୍ଯ୍ୟବେସିତ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। 2 ଦିନରେ ବୁଡ଼ିଗଲା ବ୍ୟାଙ୍କ। ଆମେରିକାର ବ୍ୟାଙ୍କ କିପରି 2 ଦିନରେ ବୁଡ଼ିଗଲା ଏବଂ ତାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ, ସେ ସମ୍ପୂର୍ଣ୍ଣ ବିଷୟକୁ ମୁଁ ଆପଣଙ୍କ ନିକଟରେ ଟିକନିକ ଭାବରେ ରଖିଦେବା ପାଇଁ ଚାହିଁବି। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟାଙ୍କ ବୁଡ଼ିଗଲା 2 ଦିନରେ ଏବଂ କେଉଁ କେଉଁ ବ୍ୟାଙ୍କ ବୁଡ଼ିଲା, ସେଇ ବ୍ୟାଙ୍କ ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆମେରିକାରେ Silicon Valley Bank, Signature Bank ଏବଂ ସିଲଭର ଗେଟ୍ ବ୍ୟାଙ୍କ ବୁଡ଼ି ଯାଇଛି। ଏ ତିନିଟି ବ୍ୟାଙ୍କ ବୁଡ଼ି ଯାଇଛି। ତା ପର ତଥ୍ୟ ଉପରେ ନଜର ପକାଇବା। ବେଶୀ ଦିନର କଥା ନୁହେଁ, 7 ମାର୍ଚ୍ଚ 2023, ଅର୍ଥାତ୍ ମାତ୍ର 7ରୁ 8 ଦିନ ପୂର୍ବରୁ ଫୋର୍ବସ ରିପୋର୍ଟରେ ଭଲ ବ୍ୟାଙ୍କ ତାଲିକାରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଥିଲା। ତାପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ 7 ମାର୍ଚ୍ଚ 2023ର କଥା କହୁଛି, ସିଲିକନ୍ ଭ୍ୟାଲି ବ୍ୟାଙ୍କ ପାଖରେ 17.52 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି ଅଛି ବୋଲି ଫୋର୍ବସ ରିପୋର୍ଟରେ ଜଣାଗଲା। ଏବଂ ଏହି ସମୟରେ ପୁଣି 7 ମାର୍ଚ୍ଚ 2023ରେ ସିଲିକନ୍ ଭ୍ୟାଲି ବ୍ୟାଙ୍କର ସେୟାରର ମୂଲ୍ୟ କେତେ ଥିଲା? ସେଇ ସେୟାରର ମୂଲ୍ୟ ମଧ୍ୟ ଦେଖାଗଲା ଯେ 23,500 ଟଙ୍କାରୁ ଅଧିକା ରହିଛି। ଏହାର ଅର୍ଥ ଅତି ଭଲ ଅବସ୍ଥାରେ ଥିଲା ଏଇ ବ୍ୟାଙ୍କଟି। ତା ପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ ବ୍ୟାଙ୍କର କଥା କହୁଛି, 2 ଦିନରେ ଦର୍ଶକ ବନ୍ଧୁ ବ୍ୟାଙ୍କଟି ବୁଡ଼ି ଯାଇଛି। ଏହି ସିଲିକନ୍ ଭ୍ୟାଲି ବ୍ୟାଙ୍କଟି ସେୟାର 66% ସାଙ୍ଗେ ସାଙ୍ଗେ ଖସିଗଲା, ଯେଉଁ ବ୍ୟାଙ୍କଟି କି 7 ମାର୍ଚ୍ଚ 2023ରେ ସବୁଠାରୁ ଭଲ ଅବସ୍ଥାରେ ଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ବ୍ୟାଙ୍କଟି କାହିଁକି ବୁଡ଼ିଗଲା? ତାହେଲେ କାହିଁକି ଏ ବ୍ୟାଙ୍କଟି ବୁଡ଼ିଲା, ସେ ତଥ୍ୟ ଗୁଡ଼ିକ ଉପରେ ଟିଭି ସ୍କ୍ରିନ୍ରେ ଆପଣ ନଜର ପକାଇ ନିଅନ୍ତୁ। 2 ବର୍ଷ ପୂର୍ବେ କରୋନା ମହାମାରୀ ସମୟରେ ବ୍ୟାଙ୍କ ଗୁଡ଼ିକ କୋହଳ ହୋଇଥିଲା। ଏହାର ଅର୍ଥ ବ୍ୟାଙ୍କ ଗୁଡ଼ିକ ସୁଧ କମ୍ ନେଉଥିଲେ। ୟୁଏସ୍ ଫେଡେରାଲ ରିଜର୍ଭ ବ୍ୟାଙ୍କ ସୁଧକୁ ଶୂନ କରିଦେଇଥିଲା, ଜମା ସୁଧ ନେଉନଥିଲା। ସୁଧ କମିବା ଫଳରେ ଷ୍ଟାର୍ଟଅପ୍ କମ୍ପାନୀ ଓ ଟେକ୍ କମ୍ପାନୀ ଏହାର ଲାଭ ଉଠାଇବା ଆରମ୍ଭ କଲେ। କ'ଣ ଲାଭ ଉଠାଇଲେ? ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ ବଡ଼ ବଡ଼ ଲୋନ୍ ବ୍ୟାଙ୍କରୁ ନେଲେ, ସେମାନେ ଋଣ ବ୍ୟାଙ୍କରୁ ନେଲେ। ସିଲିକନ୍ ଭ୍ୟାଲି ବ୍ୟାଙ୍କ ଲୋନ୍ ନେବା କମ୍ପାନୀର ବିଜନେସ୍ ମଡେଲକୁ ବୁଝିଲା ନାହିଁ। ସିଲିକନ୍ ଭ୍ୟାଲି ବ୍ୟାଙ୍କ କିନ୍ତୁ ଯେଉଁ କମ୍ପାନୀ ଗୁଡ଼ିକ ନେଉଥିଲେ ଲୋନ୍, ତାଙ୍କର ବିଜନେସ୍ ମଡେଲକୁ ବୁଝିଲା ନାହିଁ। ଏହି କମ୍ପାନୀ ପୂର୍ବରୁ କ୍ଷତିରେ ଚାଲୁଥିଲା ବୋଲି ବ୍ୟାଙ୍କ ସେ ପର୍ଯ୍ୟନ୍ତ ଜାଣିନଥିଲା, କିନ୍ତୁ କମ୍ପାନୀର ବହୁତ ଗୁଡ଼ିଏ ଟଙ୍କା ଏହି ବ୍ୟାଙ୍କରେ ଜମା ଥିଲା। ଏହି କମ୍ପାନୀ ଗୁଡ଼ିକ ନିଜର ଟଙ୍କା ମଧ୍ୟ ଏହି ବ୍ୟାଙ୍କରେ ରଖିଥିଲେ। ବ୍ୟାଙ୍କ କମ୍ପାନୀର ଟଙ୍କାକୁ ସରକାରୀ ବଣ୍ଡରେ ଲଗାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, କରୋନା ପରେ ଫେଡେରାଲ ରିଜର୍ଭ ବ୍ୟାଙ୍କ ଋଣ ଉପରେ ସୁଧ ଧୀରେ ଧୀରେ ବଢ଼େଇବା ଆରମ୍ଭ କଲା। ସୁଧ ଯେତେବେଳେ ବଢ଼େଇଲା, କମ୍ପାନୀ ଗୁଡ଼ିକ ବ୍ୟାଙ୍କରୁ ଲୋନ୍ କମ୍ ନେବା ଆରମ୍ଭ କଲେ। ଏହି ସମୟରେ ଘଟଣା ଘଟିବା ପରେ ଷ୍ଟାର୍ଟଅପ୍ ଓ ଟେକ୍ କମ୍ପାନୀରେ କ୍ରାଇସିସ୍ ଦେଖାଗଲା, କାରଣ ସେମାନେ ଆଉ ଲୋନ୍ ନେଇପାରିଲେ ନାହିଁ। ବିଜନେସ୍ ଚଳାଇବା ପାଇଁ ଏହି କମ୍ପାନୀମାନେ ନିଜ ଜମା ରାଶିରୁ ଟଙ୍କା କାଢ଼ିବା ଆରମ୍ଭ କଲେ ଏବଂ ଏହି ସମୟରେ ସେମାନେ ଚାହିଁଲେ ଯେ ଆମେ ବ୍ୟାଙ୍କରୁ ସବୁ ଟଙ୍କା ନେଇଯିବୁ। ବ୍ୟାଙ୍କ ଏହି କମ୍ପାନୀ ଗୁଡ଼ିକର ଟଙ୍କା ଫେରାଇବା ପାଇଁ ସବୁ ପ୍ରକାରର ଚେଷ୍ଟା କଲା, କାରଣ ଏହି ବ୍ୟାଙ୍କ ଉପରେ ପୂର୍ବରୁ ବହୁତ ଚାପ ଥିଲା। ନିଜର ସମସ୍ତ ବଣ୍ଡକୁ କମ୍ ମୂଲ୍ୟରେ ବିକିଦେବା ପାଇଁ ବାଧ୍ୟ ହେଲା ବ୍ୟାଙ୍କ, କାରଣ ତାଙ୍କୁ ଟଙ୍କା ଫେରାଇବାର ଅଛି। ଏ କଥା ଜାଣିବା ପରେ ସିଲିକନ୍ ଭ୍ୟାଲି ବ୍ୟାଙ୍କର ସେୟାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା ଏବଂ 66% କମିଗଲା। ସମସ୍ତେ ସିଲିକନ୍ ଭ୍ୟାଲିର ସେୟାରକୁ ବିକିଦେଲେ, ଅତି କମ୍ ମୂଲ୍ୟରେ ବିକିଦେଲେ ଏବଂ ବ୍ୟାଙ୍କଟି ସମ୍ପୂର୍ଣ୍ଣ ରୂପରେ ଦେବାଳିଆ ହୋଇଗଲା। ଏବେ ବ୍ୟାଙ୍କଟି ସମ୍ପୂର୍ଣ୍ଣ ଦେବାଳିଆ ବା ବ୍ୟାଙ୍କଟି ବୁଡ଼ିଗଲା ବୋଲି କୁହାଯାଇପାରେ। ଏହି ସମୟରେ ବ୍ୟାଙ୍କ ବୁଡ଼ିବା ପରେ ଭାରତରେ ଏହାର କ'ଣ ପ୍ରଭାବ ପଡ଼ିବ, ଏ ପ୍ରଭାବ ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଭାରତରେ 40ଟି ଷ୍ଟାର୍ଟଅପ୍ କମ୍ପାନୀ ଦର୍ଶକ ବନ୍ଧୁ 2.5 ଲକ୍ଷ କୋଟି ଟଙ୍କା ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ଜମା ରଖିଛି ଏବଂ 20ଟି କମ୍ପାନୀର 10 ଲକ୍ଷ କୋଟି ଟଙ୍କା ଜମା ରହିଛି ଏ ସିଲିକନ୍ ଭ୍ୟାଲି ବ୍ୟାଙ୍କରେ। କିନ୍ତୁ ଏବେ ବ୍ୟାଙ୍କଟି ବୁଡ଼ି ଯାଇଛି। କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ତା ପର ତଥ୍ୟ ଉପରେ ନଜର ପକାଇବା ତ ଏ ବ୍ୟାଙ୍କ ବୁଡ଼ିଲେ ଭାରତ ଉପରେ ଆଉ କ'ଣ ପ୍ରଭାବ ପଡ଼ିବ? ଭାରତର 21ଟି କମ୍ପାନୀରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ନିଜେ ନିବେଶ କରିଛି। ଶାଦି.କମ୍, କାରୱାଲେ, ବ୍ଲୁ ଷ୍ଟୋନ୍, ନାପତୋଲ, ପେଟିଏମ୍, ଟ୍ୟୁଟର ଭିଷ୍ଟା ଭଳି ବଡ଼ ବଡ଼ କମ୍ପାନୀରେ ଏହି ବ୍ୟାଙ୍କ ନିବେଶ କରିଛି। ଏବେ ଏ ବ୍ୟାଙ୍କ ଆଉ ନିବେଶ କରିପାରିବ ନାହିଁ। ପେଟିଏମ୍ ତରଫରୁ ଏହାକୁ ନେଇ ସ୍ପଷ୍ଟୀକରଣ ମଧ୍ୟ ଦିଆସରିଲାଣି। ତା ପର ତଥ୍ୟ ଉପରେ ନଜର ପକାଇବା। ଅନ୍ୟପଟେ ଯେତେବେଳେ ଆମେ ବ୍ୟାଙ୍କର କଥା କହୁଛୁ, କେଉଁ କେଉଁ ବ୍ୟାଙ୍କ ବୁଡ଼ିଲା? ନୂଆ ବ୍ୟାଙ୍କ ମଧ୍ୟରେ ସିଗ୍ନେଚର ଓ ସିଲଭର ଗେଟ୍ ବ୍ୟାଙ୍କ। ନୂଆ ଖୋଲିଥିଲେ ଏହି ବ୍ୟାଙ୍କ, ଅନେକ ଲୋକ ଏଥିରେ ଟଙ୍କା ରଖିଥିଲେ, ଏହି ବ୍ୟାଙ୍କ ବୁଡ଼ିଗଲା।
କ୍ରିପ୍ଟୋ କରେନ୍ସି ବୁଡ଼ିଯିବା ଫଳରେ ଏପରି ହେଲା ବୋଲି କୁହାଯାଉଛି ଏହି ଦେଶରେ ଏବଂ ଏ ଦୁଇଟି ବ୍ୟାଙ୍କ କ୍ରିପ୍ଟୋ କରେନ୍ସି ସହିତ ଅଧିକ ଡିଲିଂ କରୁଥିଲେ। ଏହି ସମୟରେ ବ୍ୟାଙ୍କ ବୁଡ଼ିଗଲେ ଦେଶ ବୁଡ଼ିଯିବ ବୋଲି କୁହାଯାଉଛି। ବ୍ୟାଙ୍କ ବୁଡ଼ିଗଲେ ଦେଶ କାହିଁକି ବୁଡ଼ିଯିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଦେଶର ଲୋକ ବ୍ୟାଙ୍କ ଉପରେ ଅତ୍ୟଧିକ ଭାବରେ ନିର୍ଭର କରନ୍ତି ଆମେ ଦେଖିଛେ। ଅନ୍ୟପଟେ ବ୍ୟାଙ୍କରେ ଟଙ୍କା ସମସ୍ତେ ସଞ୍ଚୟ କରନ୍ତି, ଏ କଥା ମଧ୍ୟ ଆମେ ଜାଣିଛେ। ବ୍ୟାଙ୍କରୁ ଋଣ ନେଇ ଜୀବନର ଅନେକ ଆଶାକୁ ପୂରଣ କରନ୍ତି ସାଧାରଣ ଲୋକମାନେ। ଦେଶର ବିଭିନ୍ନ କମ୍ପାନୀ ଓ ବ୍ୟବସାୟ ବ୍ୟାଙ୍କ ସାହାଯ୍ୟରେ ଚାଲିଥାଏ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ବ୍ୟାଙ୍କ ବୁଡ଼ିଯାଏ, ଗ୍ରାହକଙ୍କ ସଞ୍ଚିତ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ ଏବଂ ଏହି ସମୟରେ ଋଣ ପ୍ରଭାବିତ ହେଲେ ଦେଶରେ ବ୍ୟବସାୟ ପ୍ରଭାବିତ ହୁଏ, ଲୋକମାନେ ବ୍ୟବସାୟ କରିବା ପାଇଁ ଚାହାନ୍ତି ନାହିଁ। ମଧ୍ୟବିତ୍ତଙ୍କ ଜୀବନ ବ୍ୟାଙ୍କ ଉପରେ ନିର୍ଭର କରି ଚାଲେ। ଇଏମ୍ଆଇ ଦିଅନ୍ତି, ବ୍ୟାଙ୍କରୁ ଋଣ ନିଅନ୍ତି। ଫଳରେ ଦେଶର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ ବା ପଡ଼ିପାରେ ବୋଲି କୁହାଯାଉଛି। ଜିନିଷ ମହଙ୍ଗା ହେବ ଏବଂ ବଜାରକୁ ଟଙ୍କା ଆସିବା ପ୍ରଭାବିତ ହେବ, ଏ ପ୍ରକାର ତଥ୍ୟ ଦିଆଯାଉଛି। ବ୍ୟାଙ୍କ ବୁଡ଼ିଗଲେ ଗୋଟିଏ ଦେଶରେ ମଧ୍ୟବିତ୍ତ ସମ୍ପୂର୍ଣ୍ଣ ରୂପରେ ବିକଳ ଅବସ୍ଥାକୁ ଚାଲିଯାଏ ଏବଂ ଦେଶର ଅର୍ଥନୀତି ମଧ୍ୟ ଖରାପ ଅବସ୍ଥାକୁ ଚାଲିଯାଏ। ତେବେ ଏହି ବ୍ୟାଙ୍କର ପ୍ରଭାବ ସାରା ବିଶ୍ୱ ଉପରେ କ'ଣ ପଡ଼ିବ, ତା ଭବିଷ୍ୟତ ହିଁ କହିପାରିବ।